ଶିମିଳିଆ ଦାଣ୍ଡି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଶିମିଳିଆ ଦାଣ୍ଡିଠାରେ ଆଜକୁ 33 ବର୍ଷ ହେବ ଲକ୍ଷ୍ମୀ ପୂଜା କରିଆସୁଛନ୍ତି। ଏ ପୂଜା 6 ତାରିଖ ଆରମ୍ଭ ହୋଇ ପାଳନ ହୋଇଆସୁଛି। ପୂଜକ ଜଗମୋହନ ମିଶ୍ର ମନ୍ତ୍ରପାଠରେ ଗାଁ ପରିବେଶ ଭକ୍ତିମୟ ସୃଷ୍ଟି କରିଛି। କର୍ତ୍ତା ଭାବେ ଜୟନ୍ତ ପ୍ରଧାନ କାର୍ଯ୍ୟନିର୍ବାହ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଲଉଡ଼ି ଖେଳ, ପାଲା, ମହିଳା ସଂକୀର୍ତ୍ତନ, ରାମଲୀଳା ହୋଇଥିଲା। 12 ତାରିଖ ହରିହାଟ ଓ ଆଜ୍ଞା ଲଡୁ ନିଲାମ ହୋଇଥିବା ଏବଂ 13 ତାରିଖ ଭସାଣି ହେବ। ଏହି ପୂଜା ଗ୍ରାମ ସଭାପତି ବିଶେଶ୍ୱର ସାହୁ, ସମ୍ପାଦକ ରଣଜିତ ଅଦାବର ନେତୃତ୍ୱରେ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ପ୍ରକାଶ ସାହୁ, ସମ୍ପାଦକ ଦିଲୀପ ସାହୁ ଓ କମିଟିର ସଦସ୍ୟ ଜୟନ୍ତ ପ୍ରଧାନ, ସୁଖଦେବ ସାହୁ, ପୀତବାସ ସାହୁ, ଧନେଶ୍ୱର ସାହୁ, ସୁରେଶ ପ୍ରଧାନ, ଶ୍ରୀକାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଓଁ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟ ନମଃ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ରଗଦାସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ କ୍ଷୟଙ୍କରୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ନମୋ ମହାଲକ୍ଷ୍ମୀ ଦେବୀଭ୍ୟୋ ନମଃ। ଅନ୍ନପୂର୍ଣ୍ଣାୟ ନମୋ ନମଃ। ଆମର 2025 ମସିହାରେ ଗତ 6 ତାରିଖ ଦିନ ସକାଳ 11ଟା ବେଳେ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆମର ଶିମିଳିଆ ଗ୍ରାମବାସୀ, ତତ୍ସହିତ ମା ଭଉଣୀ ଏବଂ ଲଉଡ଼ି ବାଡ଼ି ନାମ ସଂକୀର୍ତ୍ତନ ଦ୍ୱାରା ମାଆଙ୍କର କଳସ ଯାତ୍ରା ଅଧିବାସ କର୍ମ ହୋଇଥିଲା। ସନ୍ଧ୍ୟା 7ଟା ବେଳେ ଜୀବନ୍ୟାସ ମନ୍ତ୍ର ଇତ୍ୟାଦି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ଦିନ ହରିନାମ ଚାଲିଥାଏ, ଚାଲୁଛି ଏବଂ ମଝିରେ ଆମର 2 ଦିନ ଲଉଡ଼ି ବାଡ଼ି ଏବଂ ପାଲା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ତ ଆମର ହରିହାଟ ହେଉଛି ଏବଂ ଡ୍ରାଇଭର ମହାସଂଘ ମଧ୍ୟ ପ୍ରତ୍ୟେକ ଗୋଟେ ଦିନ ହରିହାଟ କରାଇଥିଲେ ଏବଂ ଜଣେ ଭକ୍ତ ମଧ୍ୟ ହରିହାଟ କରାଇଥିଲେ। ଆଜି ଆମ ଦେଶ ସମାଜ, ଆମ ଗାଁ ସମାଜ ତରଫରୁ ହରିହାଟ କରାଯାଇଛି। ଆସନ୍ତାକାଲି 11ଟା 15 ମିନିଟ୍ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ। ମାଆଙ୍କ ଇଚ୍ଛା, କର୍ତ୍ତା ହିସାବରେ 6 ତାରିଖଠୁ ତ ଆରମ୍ଭ ହେଲାଣି, 33 ବର୍ଷ ତମ ଚାଲିଛି ଏଇଟା ପୂଜା କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ କିଛି କିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଲଉଡ଼ି ବାଡ଼ି ହେଇଥିଲା, ଆଉ ଯେଉଁଟା ଲୋକକଳା ଆମର ପାଲା ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଆମର ଆଜି ରାମଲୀଳା ହେବାର କାର୍ଯ୍ୟକ୍ରମ ଅଛି। ଆମର କର୍ତ୍ତା ହିସାବରେ ଜୟନ୍ତ ବାବୁ ଅଛନ୍ତି ଗ୍ରାମର, ଆଉ ସଭାପତି କାଳିଆ ବାବୁ, ଦିଲେଶ୍ୱର ବାବୁ ଏମାନେ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ବଢ଼ିଆ।
ବର୍ଷ ହେଲା ଆମର ଏଇ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଚାଲିଛି। ଏଇ ଶିମିଳିଆ ଗାଁରେ ମାଆଙ୍କ ପୂଜା ସମସ୍ତ ଗ୍ରାମବାସୀ ଆଉ ଗ୍ରାମ କମିଟି, ଲକ୍ଷ୍ମୀ ପୂଜା କମିଟି ସମସ୍ତଙ୍କର ସହଯୋଗରେ ଏଇଟା 33ତମ ପୂଜା ବହୁତ ସୁରୁଖୁରୁରେ ଚାଲିଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ?
6 ତାରିଖରୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଦିନ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। 2 ଦିନ ପାଲା ଥିଲା, ଗୋଟେ ଦିନ ଲଉଡ଼ି ବାଡ଼ି ଥିଲା, ଆଉ ଆଜି ରାମ ନାଟକ ହେବ ଏବଂ ମାଆଙ୍କର ଆଜ୍ଞା ଲଡ଼ୁ ମଧ୍ୟ ଆଜି ନିଲାମ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଥିରେ ସହଯୋଗ କରନ୍ତୁ ଏବଂ ମାଆଙ୍କ ପୂଜାରେ ସମ୍ମିଳିତ କରି ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।